ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ବର୍ତ୍ତମାନ ତ ଯେହେତୁ ସକାଳ ଟାଇମ୍, ସେଥିପାଇଁ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ବା ଶୁଭ ସକାଳ। ଆଉ ମୋର ତ ବର୍ତ୍ତମାନ ଠାକୁର ପାଖରେ ପୂଜା ସରି, ଚାହା ପିଇ, ତାପରେ ପାଣି ପୁଣା ରଖି, ଲୁଗାପଟା ଧୋଇ ଶୁଖେଇ, ତାପରେ ଆସିଲି ବର୍ତ୍ତମାନ ଜଳଖିଆ ତିଆରି କରିବାକୁ। ତେବେ ଚାଲନ୍ତୁ ଦେଖିବା ମୁଁ ଜଳଖିଆରେ କ'ଣ କରୁଛି। ପୁଅର ତ ଦେହ ଭଲ ନାହିଁ, ସେଥିପାଇଁ ତାର ଲାଗି ଇଟିଲି ଘୁଗୁନି ମାର୍କେଟରୁ ଆସିଛି। ବାପା ଯେହେତୁ ପ୍ରତିଦିନ ମାର୍କେଟ ଯାଉଛନ୍ତି, ଆମ ଏଠି ଗୋଟେ ପାଖରେ ପରିବା ମାର୍କେଟ ଅଛି, ସେଠିକି ଯାଉଛନ୍ତି ପରିବା ନେଇକି। ଆଉ ସେଥିପାଇଁ ସେ ଇଟିଲି ଘୁଗୁନି ନେଇ ଆସିଛନ୍ତି, ଖାଇବ ପୁଅ। ଆଉ ବୋଉର ମୋର ଖାଇବା ପାଇଁ ଦେଖନ୍ତୁ, ମୁଁ ଏଠି ରୁଟି କରୁଛି। ଆମେ ସବୁ ଦୁଇ ଜଣ ଖାଇବୁ। ରୁଟି ଅଲରେଡ଼ି ହେଇଯାଇଛି। ଆଉ ଏଠି ବାଇଗଣ, ବିଲାତି ଆଉ ପିଆଜ ଆଣିଛି, ତାକୁ ଭାଜିବି ବୋଲି। ତାକୁ ତାପରେ ରୁଟି ଖାଇବୁ। ଖାଇସାରିଲେ ତାପରେ ଦେଖେଇବି ଆପଣମାନଙ୍କୁ ତାପରେ ଆଗକୁ ଆଉ କ'ଣ ତରକାରୀ ହେଉଛି ବା କ'ଣ ରୋଷେଇ ହେବ ତାପରେ ଖରାବେଳ ଟାଇମ୍କୁ। ତେବେ ଚାଲନ୍ତୁ, ଆଉ ଡେରି ନକରି। ଆମର ରୁଟି ଫୁଲିଗଲାଣି ଆପଣମାନଙ୍କ ସହିତ କଥା ହେଇକି। ହେଇଗଲା। ଜ୍ୱର ବୋଲି ଗରମ ପାଣି ହେଇଛି। ଆମର ତ ବାଇଗଣ ଭଜା ରୁଟି ହେଇଗଲା, ଆମେ ଶାଶୁ ବୋହୂ ଖାଇବୁ। ଆଉ ପୁଅର ଗରମ ପାଣିଟା ନେଇକି ଟିକେ ଥଣ୍ଡା କରିଦେବି, ଖାଇବାକୁ ଦେଇଦେବି। ଟିକେ ଦେଇଦେବି, ସେ ଖାଇଦେବ। କାହ୍ନା ରେ, କାହ୍ନା, କାହ୍ନା, ଶୁଭେନି କି ତତେ? ଆସ ଖାଇବୁ, ଆସେ। କେତେବେଳେ କହିଲା ତମକୁ? ଥାଉ, ତମେ ଖାଇଦିଅ, ସେ ଖାଇକି ଆସିଛି। ତମକୁ ମୋର ବର୍ତ୍ତମାନ ରୁଟି, ବାଇଗଣ ଭଜା ଆଉ ମିଲିମିକର ଆଳୁ ମୁଟପୁଟିଆ, କାରଣ କାଲି ରାତିରେ ହେଇଥିଲା, ମୁଁ ଖାଇନଥିଲି, ସେଥିପାଇଁ ଫ୍ରିଜରେ ରଖିଦେଇଥିଲି। ଆଜି ତାକୁ ଗରମ କରିକି ଖାଉଛି ସକାଳୁ।
थे जो कि इसे एक जस्टिस सिंबल की तरह देखते थे।
ତମ ଦି ଜଣ ଯାକ ବସିକି ମୋବାଇଲ ଦେଖୁଛନ୍ତି।
के पास एक रिंग भी देखने को मिलती है। इसका यूज पेन बाकी सभी
ଆମର ଆଜି ନିମପତ୍ର ଆସିଛି। ଆଉ ଶୀତଦିନେ ତ ପ୍ରାୟ ଚର୍ମ ରୋଗ ପାଇଁ ନିମପିତା ନିହାତି ଭାବରେ ଖାଇବା ଉଚିତ। ଡକ୍ଟରମାନେ ବି ଆଡ଼ଭାଇସ୍ କରୁଛନ୍ତି, କାରଣ ଆମେ ଯେତିକି ମିଠା ଖାଉଛନ୍ତି, ସେଇ ହିସାବରେ ପିତା ଖାଇଲେ ଆମର ବାଲାନ୍ସ ରହିବ। ଆଉ ସେଥିପାଇଁ ଆମର ନିମପତ୍ର ଆସିଛି। ଆଉ ଚାଲନ୍ତୁ ଦେଖିବା ଆମ ଘରେ କେମିତି ଆମେ ନିମପତ୍ର ଭଜା କରୁ। ଚାଲନ୍ତୁ ତା ଦେଖିବା ତାର ରେସିପି, କାରଣ ମୁଁ ଯାହା ଅଲରେଡ଼ି ବସେଇଛି ଆଉ ମୋତେ ଡାକୁଛି, ଆସ ଭିଡ଼ିଓ କରିବୁ। ମୁଁ ଯାଉଛି ବର୍ତ୍ତମାନ ସେଠି ଭିଡ଼ିଓ କରିବି ଆଉ ଆପଣଙ୍କ ସହିତ ସେୟାର କରିବି। କେମିତି ହେଇଛି ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ପାଇଁ ପ୍ରଥମେ ନିମପତ୍ରକୁ ଧୋଇକି ଏମିତି ଭଜା ହେବ। ତାପରେ ତା ସହିତ ଦରକାର ବିଲାତି, ଲଙ୍କା, ପିଆଜ ଏବଂ ବାଇଗଣ ଭଜା ଆମର ଆଗରୁ ହେଇକି ଥୁଆ ହେଇଛି, ତା ଦେହରେ ପଡ଼ିବ। ଆପଣମାନେ ନିମପତ୍ରକୁ ଯେତେବେଳେ ଭାଜିବେ, ଧୋଇକି ବାଛିକି ଭଲ ପତ୍ର ଭାଜିବେ। ଆଉ ଭାଜିବେ କେମିତି ନା ଜୋର ଜୋର ଆଞ୍ଚରେ ଭାଜିବେ। ଭାଜିବା ଦ୍ୱାରା ଝଟ ପାଣି ଶୁଖିଯାଏ। ନହେଲେ ବି ଆପଣ ଖରାରେ ଶୁଖେଇକି ୟାକୁ ବ୍ୟବହାର କରିପାରିବେ ଗୁଣ୍ଡ କରିକି। ଟାଣ ଖରାରେ ଶୁଖେଇ ଦେଲେ ଇଏ ମଡ଼ ମଡ଼ ହେଇକି ଭାଙ୍ଗିଯିବ। ତାପରେ ଆପଣ ୟାକୁ ଭାଜିକି ବ୍ୟବହାର କରିପାରିବେ। ଆମର ଯେହେତୁ ବର୍ତ୍ତମାନ ଖରା ଏତେ ନାହିଁ, ସେଥିପାଇଁ କଞ୍ଚା ପତ୍ର ଆଣିକି ଟିକେ ଜୋର ଆଞ୍ଚରେ ଭାଜିକି ତାପରେ ଗୁଣ୍ଡ କରିବୁ, କରିକି ତାପରେ ଭଜା କରିବୁ।
ଆମର କଣ ବସିଛି ନା ତାର ବସିଛି? ମୋର ତ ଆଳୁ।
କୋବି ତରକାରୀ ବି ଆମର ହେଇକି ଆଜି ଥୁଆ ହେଇଛି।
ଗୁଣ୍ଡ ହବ ନା?
ଦେଖନ୍ତୁ ଭଜାଟା କେମିତି ହେଇଛି, ଏମିତି ଗୁଣ୍ଡ ହବ।
ଗୁଣ୍ଡ ହଉଛି।
ହୁଁ, ଆଉ ଟିକେ ଟିକେ ତଥାପି ରହୁଛି।
ସବୁ ହାତ ଦଳି ପକେଇଲେ।
ବର୍ତ୍ତମାନ କଡ଼େଇରେ ତେଲ, ଫୁଟଣ, ଲଙ୍କା ଏବଂ ପିଆଜ ପଡ଼ିଲା। ପିଆଜ ଭାଜି ନିମ୍ବ ପତ୍ର ବି ଗୁଣ୍ଡ ହେଇଗଲାଣି। ପିଆଜ ଭାଜି ହେବା ପରେ ଭଲ ବିଲାତି ପଡ଼ିଲା। ତାପରେ ଲଙ୍କା ଗୁଣ୍ଡ ଏବଂ ଆବଶ୍ୟକ ଅନୁଯାୟୀ ଲୁଣ ମଧ୍ୟ ପଡ଼ିଲା। ତାପରେ ଇଏ ସବୁ ଭାଜି ହେଇଗଲା ପରେ ତାପରେ ବାଇଗଣ ପଡ଼ିବ। ପତ୍ର ଗୁଣ୍ଡ ହେଇକି ରେଡ଼ି ହେଇଯାଇଛି। ବାଇଗଣକୁ ଆପଣ ଚାହିଁଲେ ଆଗରୁ ଭାଜିକି ରଖିପାରିବେ, ନହେଲେ ନାହିଁ କାଟିକି ପାଣିରେ ପକାଇ ଦେଇଥିବେ, ଏଇ ଟମାଟୋ ସାଙ୍ଗରେ ପକାଇଦେଲେ ବି ହେଇଯିବ ବାଇଗଣ। ବାଇଗଣ ବିଲାତି ପକାଇଲେ ଟିକେ ଅଳ୍ପ ପିତା ଲାଗିବ, ସମସ୍ତେ ଖାଇବେ। ସେଥିପାଇଁ ଆମ ଘରେ ବାଇଗଣ ବିଲାତି ପଡ଼ିକି ପିତା ହୁଏ। ତାପରେ ଭଜା ବାଇଗଣଟା ବି ପଡ଼ିଗଲା। ବିଲାତି, ବାଇଗଣ ଏବଂ ପିଆଜ ସବୁ ଭଲ ଭାବରେ ମିଳେଇଗଲା ପରେ ବା ଭାଜି ହେଇଗଲା ପରେ ଭଲ ଭାବରେ, ତାପରେ ପିତା ଯେଉଁ ରଖିଥିବେ ନିମ ପିତା ଗୁଣ୍ଡ କରିକି ତାକୁ ପକାଇବେ ଏବଂ ତାକୁ 5 ମିନିଟ୍ ପାଖାପାଖି ଭାଜିବେ। ଭାଜିବା ଦ୍ୱାରା ତା'ର ଆଉ ପିତା ଅଂଶ ରହିବନି। ଏବଂ ଆପଣ ଯଦି ଚାହିଁବେ, ଆପଣଙ୍କ ହିସାବରେ ଅଧିକ ଲଙ୍କା ଗୁଣ୍ଡ ଦେଇ ରାଗ କରିପାରିବେ ବା ଅଧିକ ବିଲାତି ଦେଇକି ଟିକେ ଖଟା ଆଉ ମିଠା ପିତା କରିପାରିବେ। ଖଟା ଆଉ ପିତା ଆଉ ରାଗ ହେଲେ ଭଲ ଲାଗେ ପ୍ରାୟ ନିମ ପିତାଟା। ଆଉ ଆମର ତ ଆଜି ଯେତିକି ଥିଲା ଆମେ ସେଇଥିରେ କରିଦେଇଛୁ। ଆଉ ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ନିମ୍ବ ପିତା ଭଜା। ଆପଣମାନେ ଏହାକୁ ଭାତରେ, ରୁଟିରେ ବି ଖାଇପାରିବେ, କିନ୍ତୁ ରୁଟିରେ ଖାଇଲେ ବହୁତ ପିତା, ଆମେ ତ ଖାଇପାରିବୁନୁ। ଆପଣମାନେ ଯଦି ଖାଇପାରିବେ, ଖାଇବେ କରିକି ଏହିପରି ଭାବରେ। ଯେହେତୁ ଶୀତ ଦିନେ ଚର୍ମ ରୋଗ ହୁଏ, ସେଥିପାଇଁ ପ୍ରାୟ ପିତା ଖାଇବା ନିହାତି ଦରକାର। ସବୁ ପିତା ମଧ୍ୟରୁ ମଧ୍ୟ ନିମ୍ବ ପିତା ବହୁତ ଭଲ ଦେହ ପାଇଁ। ଆଉ ସେଥିପାଇଁ ଆମେ ପ୍ରାୟ ଆମ ଘରେ ଏଇ ଶୀତ 4 ମାସ ଭିତରେ ଟିକେ ହୁଏ ନିମ୍ବ ପିତା। ତେବେ ଆପଣମାନେ ବି ଏହିପରି ବନାନ୍ତୁ, ଖାଆନ୍ତୁ ଏବଂ କମେଣ୍ଟରେ ଲେଖନ୍ତୁ କେମିତି ଲାଗିଲା ନିମ ପିତା ଭଜା।
ମୋଟା ତାୱାଟା କଣ ହେଲା?
ମୋର ପଖାଳ, ତା ସହିତ କୋବି ଝୋଳ, ଆଳୁ ଚକଟା, ଆଚାର ଏବଂ ପିତା ଶାଗ। ଯେହେତୁ ମୁଁ ପିତା ଖାଇପାରେ ନା, ସେଥିପାଇଁ ଅଳ୍ପ ଟିକେ ନେଇଛି। ସେଥିପାଇଁ ବି ଖାଇବା ମୋ ପକ୍ଷେ କଷ୍ଟକର ହେଇଯିବ। ଖରାବେଳେ ଆଜି ପଖାଳ ଖିଆ ହେଉଛି। ଆପଣମାନେ ବି ଖାଆନ୍ତୁ, ଏନ୍ଜୟ କରନ୍ତୁ। ଆମ ବୋଉ ଖାଇବେ, ତାଙ୍କର ଭାତ ବଢ଼ା ହେଇଯାଇଛି, ଶାଗ ତରକାରୀ ଏବଂ ପିତା ଶାଗ।